ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ଦେଖୁଥିବେ, ମୁଁ ବର୍ତ୍ତମାନ ଗାଧେଇକି ଆସିଛି, ଯାଉଛି। ଏପର୍ଯ୍ୟନ୍ତ ରେଡ଼ି ହେଇନି, ଯାଉଛି ରେଡ଼ି ହେବି। ଛୁଆମାନଙ୍କୁ ଏଠି ତା ବାପା ଖୁଆଇ ଦେଉଛନ୍ତି ସ୍କୁଲ ଯିବା ପାଇଁ। ଏଇଠି ଦେଖୁଥିବେ, ତା ବାପା ଖୁଆଇ ଦେଉଛନ୍ତି ଦୁଇ ଜଣଙ୍କୁ। କ'ଣ ଖାଉଛ କିରେ? ତା ବାପା ସକାଳୁ ଚିକେନ୍ କରିକି ଖୁଆଇ ସାରିଲେଣି, ଆଉ ସିଏ ଗୋଟେ ଏଠି ମୁହଁ ଫଟେଇକି ବଇଛି ନ ଖାଇକିନା। ତମର ଅସୁବିଧା ଆକ୍ଚୁଆଲି କ'ଣ?
ସେ ଅଙ୍ଗନବାଡ଼ି ଯିବନି, ଅଙ୍ଗନବାଡ଼ି ଯିବନି, ଷ୍ଟ୍ରାଇକ୍ କରିଛି।
ଅଙ୍ଗନବାଡ଼ି ଯିବୁନି, ଚୁଟି କାଟିବାକୁ ଯିବୁ ନା କ'ଣ? ଆଉ କୁଆଡ଼େ ଯିବୁ?
ଚୁଟି କାଟି।
ଚୁଟି କାଟିବାକୁ ଯିବୁ?
ମିଲିଟାରୀ ଗୋଡ଼ କାଟିବ ସେ ଆଜି।
ଆଜି ମିଲିଟାରୀ ଗୋଡ଼ କାଟିବୁ? ଆଉ ଝିଅ ପିଲା ଭଳିଆ କାଟିବୁ? ସେ ଝିଅ ପିଲା ଭଳିଆ କାଟିବୁ, ତାକୁ ପୁଅ ପିଲା କରିଦିଅ। ବାପା, କିଛି ଜଣା ନାହିଁ ନା ସୁହାନି?
ଯେମିତି କାଟିବି ସେମିତି କାଟିବି। ହନି ସିଂ କଟ।
ସେଠି ଗେଲେ ହେଇ ହେଇ ଖାଉଛନ୍ତି ସବୁ ଦି ଜଣଙ୍କ।
କଣ ହି ହି ହଉଛି କହିଲୁ?
ତମେ କ'ଣ ଖାଇବ?
ନିଅନ୍ତୁ ଆଜ୍ଞା, ନିଅ, 50 ଟଙ୍କା ଦିଅ ପଇସା। ଓ।
ସମସ୍ତେ ଭାତ ଖାଇଲେ, କିନ୍ତୁ ଏ ମହାରାଣୀ ଆମର ଚୁଡ଼ା ଗୁଣ୍ଡ ବି ଖାଇବେନି, କିଛି ଖାଇବେନି। ତାର ସକାଳୁ ପୁଣି ଜିଦ୍ଦି ମ୍ୟାଗି। ଇଏ ହେଉଛି ମ୍ୟାଗି ପାଗଳ। ଟୁନୁଲ, ତୋର ମ୍ୟାଗି ପ୍ରିୟ ନାହିଁ? ଆଉ ତାହେଲେ ସବୁବେଳେ ଜିଦ୍ଦି କରୁଛୁ ଖାଇବା ପାଇଁ। ଓ ଅଙ୍ଗନବାଡ଼ି, ଏ ଜଲ୍ଦି ଖାଉନ, ଯିବ।
ଯିବନି ବା, ଚୁଟି କାଟି ଯିବ ମୋ ସାଙ୍ଗରେ।
ଚୁଟି କାଟି ଯିବୁ? ମୁଁ ପୁରା ହିରୋଇନ୍ ହେଇକି ଆସିବୁ ତାପରେ ଆଉ ନା?
ହିରୋ।
ହିରୋ ହେଇକି ଆସିବୁ, ହିରୋ ହେଇକି ଗୋଟେ ବାଇକ୍ ଚଲେଇକି ଆସିବୁ, ଛୋଟି ବାଇକ୍ରେ ଆଉ। ହଁ।
ବାପା ଭଳିଆ।
ତୁ କେମିତିଆ କଲର୍ ଗାଡ଼ି ଆଣିବୁ? ବାପା ଭଳିଆ।
ହଉ।
ତୋ ପାଇଁ ଗାଡ଼ି କ'ଣ ପାଇଁ ଅଣା ହବ? ଆଣିଦେବେ କହିଲେ ପୁଣି କାନ୍ଦ। ହଉ, ଜଲ୍ଦି ଜଲ୍ଦି ଟିକେ, କାହାର ଆଗ ସରୁଛି ଦେଖିବା। ଜଲ୍ଦି ଖାଇତେ ଯିବୁ ଚୁଟି କାଟିବା ପାଇଁ। ବର୍ତ୍ତମାନ ମୁଁ ରେଡ଼ି ହେଇକି ଆସିଗଲି, ଯାଉଛି ଠାକୁର ପୂଜା କରିବି। ଆଉ ମୋ ହଜବେଣ୍ଡ ତ ତାଙ୍କର ଏଠି ଛୁଆମାନଙ୍କ ପାଇଁ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିସାରିଲେଣି। ଆଉ ସେ ଯେତେବେଳେ ତାଙ୍କର ନାଇଟ୍ ସିଫ୍ଟ ଥାଏ, ସେ ସକାଳୁ ଘରକୁ ଫେରନ୍ତି। ସେ ମୁଁ କାମ ସାରିଲା ଭିତରେ ସେ ଛୁଆମାନଙ୍କ କାମ ସବୁ ସାରି ଦେଇଥାନ୍ତି। ଆଉ ଯେତେବେଳେ ଏ ସିଫ୍ଟ ଯାକ ମୁଁ ଟିକେ ହଇରାଣ ହୁଏ, ଆଉ ନହେଲେ ବି ସିଫ୍ଟ, ସି ସିଫ୍ଟ ହେଲେ ମୁଁ ଏତେ ହଇରାଣ ହୁଏନି। ସେ ସବୁ କରିଦିଅନ୍ତି, ପ୍ରାୟତଃ କରିଦିଅନ୍ତି। ମୁଁ ଅଳ୍ପ କିଛି କାମ କରେ, ସେ ପ୍ରାୟ କାମ ସବୁ କରିଦିଅନ୍ତି। ଆଉ ସେ ବର୍ତ୍ତମାନ ତ ସେ ଛୁଆଙ୍କର ଟିଫିନ୍ ରେଡ଼ି କରି ତାଙ୍କୁ ଖୁଆଇ ପିଆଇ, ତାଙ୍କ ପାଇଁ ଚିକେନ୍ କରିକି ତାଙ୍କୁ ଖୁଆଇ ପିଆଇକିନା ତାଙ୍କୁ ରେଡ଼ି କରିସାରିଲେଣି ସ୍କୁଲ ଯିବା ପାଇଁ। ମୁଁ ଏପଟେ ସଫାସୁତୁରା କରି ଗାଧେଇ ପାଧେଇ ମୋ ନିଜ କାମ ସାରି ଠାକୁର ପୂଜା ବର୍ତ୍ତମାନ କରିବି। ମୁଁ ଟୋଟାଲ୍ କହିବାକୁ ଗଲେ ସେ ଘରେ ରହିଲେ ପ୍ରାୟତଃ ସେ ଛୁଆ କଥା ବୁଝନ୍ତି, ମୁଁ ଅଳ୍ପ ବହୁତ ବୁଝେ। ବର୍ତ୍ତମାନ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲେ। ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି କରିଦେଲି ତାର। ସେଠି ସେ ବଡ଼ ଝିଅ ତାର ବସି ସକ୍ସ ପିନ୍ଧୁଛି। ଏଠି ବାବା ଆମର ଅନନ୍ତ ଶୟନ ଶୋଇଛନ୍ତି। ହଁ, ତୁ ଆଉ ସମସ୍ତେ ଜାଣିଛନ୍ତି ଚୁଟି କାଟି ଯିବୁ।
କାଲି ବା ମାଗି ନେଇଥିଲେ, ଆଜି କଣ ମାଗି
ସେ ବସି ଦେଖାହେଉଛି ତାଙ୍କର କ'ଣ ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍।
ଏଟା କଣ ମାମା? ଏଟା କଣ?
ସ୍କୁଲ ବାହାରି ଗଲେ। କେତେବେଳେ ଦେଖା ହବ?
3। କାଲି ଗୁରୁବାର 1ଟାରେ, 1:40।
ତ ଆଜି 4ଟା ବେଳକୁ ଆସିବ ହେଲା, 4ଟା। ଆଉ ଘଣ୍ଟେ ରହିଯିବ।
ହଉ, ନହେଲେ ରାତି 10ଟା ଆସିବି।
କିଛି ଆସିବା ଦରକାର ନାହିଁ, ଏଠି ଖାଇପିଇ ଯିବ।
କାଲି ତ ବ୍ୟାଗଟା ଏତେ ଓଜନ ଥିଲା, ଟେକି ପାରୁନଥିଲୁ କଣ ପାଇଁ?
ଆଜି ଅଳ୍ପ ଭାତ ନେଇଛି। ମାଡ଼ ଖାଇବ।
ବାଏ। ଆଜି ସୁହାନି ଗଲାନି ଅଙ୍ଗନବାଡ଼ି। ସେ କହିଲା ଚୁଟି କାଟି ତାର କ'ଣ ଆଜି ଯିବ ସେ ତା ବାପା ସାଙ୍ଗରେ। ମୁଁ ଯାଉଛି ବର୍ତ୍ତମାନ ପଖାଳ ଟିକେ ଖାଇବି, ଜହ୍ନି ଟିକେ ପୋଡ଼ି ଦେଇକିନା ପଖାଳ ଟିକେ ଖାଇବି। ବର୍ତ୍ତମାନ ବାହାରିଲୁ ଚୁଟି କାଟି ସୁହାନିକି ନେଇକି। ରୋଷେଇବାସ ସବୁ ସରିଗଲା। ରୋଷେଇବାସ ସାରି ସୁରା ଦେଇକି ହିଁ ଗଲି, କାହିଁକିନା କାଳେ ଆସିଲା ବେଳକୁ କେତେବେଳେ କ'ଣ ହେବ ଡେରି, ସେଥିପାଇଁ ରୋଷେଇବାସ ସବୁ କମ୍ପ୍ଲିଟ୍ କରିଦେଇକି ଯାଉଛି ସୁହାନିକି ଚୁଟି କାଟି। ଆଜି ସବୁ ଚୁଟ ପଳେଇବ ଚୁଟି।
ଚୁଟି ପଳେଇବନି, ନନ୍ଦା ହବନି।
ହୁଁ।
ନନ୍ଦା ହେବିନି।
ଆଉ?
ଏମିତି ଥିବି।
ଏଠି ଲୁଚୁଛୁ କ'ଣ ପାଇଁ? ଯାଉନ ଦେଖିବୁ ବାପା କୁଆଡ଼େ ଗଲେ। ବାପା କବାଟ ଦେଇକି ଆସିବେ ସେପଟେ ବୋଧେ ଆଉ ନା। ଏଇଟା ଦେଖନ୍ତୁ ଆମର ଘର। ଆମର ଏପଟେ ଜହ ପାଣି ଫାଣି ଏପଟେ ଜମି ଯାଇଛି। ଏଠି ଆମ ସୁହାନି ଆଜି ହଲ ହଲ ହେଉଛି, ଅଙ୍ଗନବାଡ଼ି ଆଜି ନ ଯାଇକି ରୋଲ୍ କରୁଛି ଘରେ। ଆଉ ତୋ ବାପା କାହା ପୁଅ? କ'ଣ ହେଇଗଲାଣି? ଫୁଲ ହେଇଗଲାଣି। ଏଇ ଗଛଟା କ'ଣ ତୋ ଗଛ? ଏଟା ତୁ ଲଗେଇଥିଲୁ? ମିଛେଇ ତୁ, ମିଛେଇ ମିଛେଇ ଝିଅ, ହାଏ ମିଛେଇ ଝିଅ। ଦେଖିଆ ଦେଖିଆ ମୁହଁରେ।
ଫୁଲ ବାହାରିଲାନି କ'ଣ?
ତୋର ଫୁଲ ହେଲାଣି? ହଁ, ପାଣି ଦେଉଛୁ ସବୁବେଳେ ଗଛରେ ଆଉ ସେଇଥିପାଇଁ। ଆଉ ତୋ ମୁହଁଟା ଦେଖିଆ ଟିକେ, ତୋ ମୁହଁଟା ଦେଖିଆ ଟିକେ। ଇସ୍, କି ସୁନ୍ଦର, ଅତି ସୁନ୍ଦର। ଏଇ ଦେଖ ଆମ କୁକୁର ରକି। ରକି ସେ ସବୁବେଳେ ଛାତ ଉପରେ ହିଁ ତାର ବୁଲୁଥିବ। ସେ ପଳେଇଲା। ଡାକିଲୁ ରକିକି। ରକି, ସେ ଶୁଣୁନି। ରକି, ରକି ଶୁଣୁନି। ଏଇ ଆଇଲା। ହଁ ରକି, ଆ ଭାରି ତଳକୁ ଡେଇଁକି ଆ ଭାରି। ତ ଯେତେ ମନା କଲେ ଜମା ମାନିବନି, ଖାଲି ଗାଡ଼ିରେ ସବୁବେଳେ ଓଲଟା ବସିବ। ମୁଁ ବସିବିନି। ତୁ କାହିଁ ଓଲଟା ବସୁଛୁ କି? ମୁଁ ଯିବିନି। ଗାଡ଼ିରେ ଓଲଟା ବସିବ, ଏମିତି ମୋତେ କ'ଣ ଧରିବ ଜାବୁଡ଼ିକି। ଗଣେଶ ପୂଜା ପାଇଁ ସବୁ ରେଡ଼ି ହେଇସାରିଲାଣି। ଗଣେଶ ପୂଜା ପାଇଁ ସବୁ ପୁରା। ରାମ ମନ୍ଦିର ଦେଖିବେ ଆଗରେ, ରାମ ମନ୍ଦିର ତିଆରି ହେଉଛି ଆମର। ଆମ ବ୍ୟାଚ୍ ପିଲା ହିଁ କରୁଛନ୍ତି ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର ଆମର ହେଉଛି। ଟିକେ ସ୍ଲୋ କଥା କାଟା ଟିକେ। ଏଇଠି ଦେଖନ୍ତୁ ତିଆରି ଚାଲିଛି, ଅଲମୋଷ୍ଟ ତିଆରି ସରିଗଲାଣି କେତେବେଳୁ। ଏଇନା ସୁହାନି ଏଠି ଚୁଟି କାଟିବ। ଚାଲ ସୁହାନି। ଦୁଃଖୀ ଆତ୍ମା ସୁବାନୀ, ତୁ ଏଇନା ନାଣ୍ଡୁ ହେଇଯିବୁ। ଆଁ? ତୁ ନଣ୍ଡା ହବୁ ନା ଟିକେ ଟିକେ ଚୁଟି କାଟିବୁ ନା ଝିଅ ପିଲା ଭଳିଆ କାଟିବୁ?
ର ର ର, ପଡ଼ିବ।
ସୁହାନି ପୁରା ସାଇଲେଣ୍ଟ ହେଇକି ଦେଖାଉଛି। ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ, ଆଖି ଏମିତି ବନ୍ଦ କରିଦେ, ଆଖିଟା ବନ୍ଦ କରିଦେ, ଆଖିରେ ଚୁଟି ପଡ଼ିବ ନହେଲେ। ବର୍ତ୍ତମାନ ଦେଖିପାରୁଥିବେ ଆମ ଟିଣ୍ଡୁଲର ଲୁକ୍। ଟିଣ୍ଡୁଲ, ଟିକେ ଉପରକୁ ବନେଇଦେଲ। କ'ଣ ଚୁଟି ସବୁ କୁଆଡ଼େ ଗଲା? କୁଆଡ଼େ ଗଲା ଚୁଟିଟା? କୁଆଡ଼େ ଗଲା? ପାଗଳିର ସବୁ ଚୁଟି ପଳେଇଲା। ଦେଖିବେ ଆମ ରକି ଡାକିଲେ କେମିତି ଆସିବ। ରକି, ରକି, ଧ ଧ ତାକୁ ଧ। ଏ ଦେଖନ୍ତୁ, ଚୁଟି ଫୁଟି ସେ କାଟିକି ଆସି ମୁଣ୍ଡ ଫୁଣ୍ଡ ଧୋଇ ପୁରା ଗାଧେଇ ପୁରା ଫ୍ରେଶ୍ ହେଇଗଲାଣି। ବର୍ତ୍ତମାନ ଟିଣ୍ଡୁଲ କ'ଣ ଖାଇବୁ? ହୁଁ, କ'ଣ ଖାଇବୁ? ସେ ରାଗିଛି, ମୁଁ ତାକୁ ପାଟି କଲି ତ ସେଥିପାଇଁ ସେ ରାଗିଛି। ବର୍ତ୍ତମାନ ଟୁଣ୍ଡୁଲ ପାଇଁ ଖାଇବାକୁ ଆସିଗଲା। ତାର ଟିକେ ନଟିଆ କମେଡ଼ି ଲଗେଇଦେଲେ ସେ ଦେଖି ଦେଖି ଖାଇବ। ଏଠି ମହାରାଣୀଙ୍କର ଏଠି ଲାଗିଗଲା ନଟିଆ କମେଡ଼ି। ଏଠି ମହାରାଣୀ ବସିକି ଖାଇବେ। ମହାରାଣୀ ଟିଣ୍ଡୁଲ, ମୁଁ ଖୁଆଇଦେବି? ଆଉ କ'ଣ ଖାଉଛୁ? ଆଉ ଖାଇବୁନି? ଥାଉ ସେଠି, ନ ଖାଇବ ଯଦି ଥାଉ ସେଠି। ତାର ନଟିଆ ହେଉଛି ଫେଭରେଟ୍ ନା ଟିଣ୍ଡୁଲ? ତମର ନଟିଆ ଫେଭରେଟ୍ ନା? ନଟିଆ ଭାରି ଫେଭରେଟ୍।
ସବୁବେଳେ କମେଇ
ଏବେ ଏକୁଟିଆ ପଳେଇ ଆଇଲୁ, ନାନାଟା ଧରିକି ଆଇଲୁନୁ।
ଚିଣ୍ଡୁଲ ମୋର ଚୁଟି କାଟି ଦେଇଛି।
ଚୁଟି କାଟିକି ତ ବେକ ଆସିଲା।
ଚିଣ୍ଡୁଲ।
ହଁ।
ତୁ ଯେମିତି ମୁଁ ସେମିତି ନା ଏକା ନା?
କଣଟା?
ଏକା।
ହଁ ଯେ, ସିଏ ଆଗ ତୁ ପଛ କଣ?
ଗପୁଥିଲୁ।
ହଁ, କିଏ ଗପୁଥିଲା?
ମିକି। ଏ କଣ ଏମିତି? ଏଟା କିଏ?
ନୂଆ ଟିଣ୍ଡୁଲ।
ଏଟା ହଉଛି ତମ ଭାଇ।
ଭାଇ।
ସୁହାନି ଭାଇ।
ଭାଇ ତେନେ ଅଲଗା ନା ଦେ।
ସୁହା।
ସୁହାନି ଭାଇ।
ଅଲଗା ନା ଦେ ମା, ସୁହାନି ଭାଇ ତ ଭାଇ ତ। ତମେ କାହିଁ ଚୁଟି କାଟିନା ତ ତମେ ଠିକ ଦେଖାଉଛ।
ତା ବାପା ଖାଲି ଚୁଟିରେ ମତେ ଲାଗୁଛି ଖାଲି ଟିକେ ଟିକେ ଖାଲି ଇଏ କହି ଆଜି।
ନା, କିଛି କାଟି ନା।
ସେଇ କିଛି କାଟି ନାହିଁ।
ଇଏ ତ କାଟି।
ପଠାଣ ଭଳିଆ ଚୁଟି, ପୁଣି ଏଠି ଗୋଟେ ପଠାଣ ଭଳିଆ, ଏଠି ପଠାଣ ଭଳିଆ ଏଇଠି ଟିକେ ଦାଢ଼ି ଅଛି, ସଇଲା। ଏଇଟା କେତେ ପଠାଣ କଟିଂ କଟିକା ଏକ ପାଇନି।
ଷ୍ଟାଇଲ।
ସେଠି ହନି ତାର କ'ଣ କରୁଛି ଦେହ, ବହିପତ୍ର ଆଣି ତାର ବାଗେଇ ସାଇତିକି ଥୋଇଦେଲା। ସ୍କୁଲ ଆସିକିନା ସାଙ୍ଗେ ସାଙ୍ଗେ ବ୍ୟାଗରୁ ବାହାର କରିକି
ସବୁ ବାହାର କରିଦବୁ।
ଆଉ ଟିଫିନଟା ତାର ବାହାର କରିଦେଲା ନେଇକି ଟିଫିନ ଜାଗାରେ ରଖିବ ବୋଲିକି।
ଓ।
ଇଏ ବି ତାର ଚାଲିଲା ସବୁ ଖାତା ପତ୍ର ରଖିବା ପାଇଁ। ସେ ତାର ଟିଫିନ
ଅଙ୍ଗନବାଡ଼ି ଯାଇଥିଲୁ?
ତୋ ଖାତା।
ଆରେ, ଏ ଅଙ୍ଗନବାଡ଼ି ଯାଇଥିଲୁ କି ଚିଆଁ?
ତୋର ଆଜି ତୁ ପୁଅ ନା ଝିଅ? ଏ ସୁହାନି, ଡକ୍ଟର ସୁହାନି ନା, ତୁ ପୁଅ, ତୁ ପୁଅ।
ଜିମ୍ ଯିବ ସେ କହୁଥିଲା ମୋ ସାଙ୍ଗରେ। ପୁଅ ପିଲା।
ମାମା, ମୋର ସ୍କୁଲ ବାବୁ ବେଶୀ ଯାଇଛି, ମୁଁ ଆଜି ଟିଉସନ ହବେନି।
ସେମାନେ ସ୍କୁଲ ଆସି ବର୍ତ୍ତମାନ ଖାଇ ବସିଲେ। ତରକାରୀ କ'ଣ ଲାଗୁଛି ସିନି? ଆଉ କିଏ ଖାଇଲା? ତୁ ଏଠି ଚେୟାର ପକେଇ କ'ଣ କରୁଛୁ? ଟମାଟୋ ସସ୍ ଖାଉଛୁ? ସେ ଲୁଚି ଲୁଚି ସେଠି ଠିଆ ହେଇକି ଟମାଟୋ ସସ୍ ଖାଉଛି। ଏଟା ଚୋରଣୀଟା, ଚୋରଣୀ ନାଇଁ ସେ ଚୋର।
ମାମା, ଆମ ସ୍କୁଲରେ ଗୋଟେ ଖାଇବା ରୁଟିନ କରିବୁ ସବୁ ସାଙ୍ଗ।
ମାନେ?
ଆମେ କୋଉଦିନ ଗଲେ ନବୁ।
ହୁଁ, କ'ଣ ରୁଟିନ୍ କରିଛ?
କରିନୁ।
ଆଉ ଏ ସାଉଣ୍ଡ କମା।
दे दो, मैं चेक कर दूंगी। हाँ जी, नोटबुक, नोटबुक कहाँ तेरी?
ହଁ, କ'ଣ କ'ଣ କରିଛ ଖା? ଆଉ କିଏ କିଏ କରିବ ସବୁ? ଏ, ତମେ ତିନି ଜଣ ଆଗ କାଇଁ? ମିକି ଆଜି କ'ଣ ଟିଫିନ୍ ନେଇଥିଲା କି?
ମ୍ୟାଗି।
ଓ, ସିଏ ମ୍ୟାଗି, ତୁ ମ୍ୟାଗି, ଆଉ ଇଏ ଏ ଯୋଉ କ'ଣ?
ସେ କହୁଛି ମିକି, ଏ ଯୋଉ ମୁଁ ଆଉ ମିକି ଏକା ଆଣିଛୁ ବୋଲି ହେଲା। ସେ କହୁଛି ସମ୍ପୂର୍ଣ୍ଣ ଆମେ ଦୁଇ ଭଉଣୀ ବା। ପୁଅ ପିଲା।
ମିକିର ଗଣିତରେ କେତେ ରହିଲା ମାର୍କ ପୁଣି?
ଦୁଇ, ଦୁଇ, ଦୁଇ ନା କେତେ?
ସେ ଗଣିତରେ 2 ରଖିଛି ମିକି।
30ରୁ 2? ସେ ପଢୁଛି ସେ?
ଦୁଇ ନା 11 କେତେ ରଖିଛି?
ମୂର୍ଖ।
ତାର ଆର ବର୍ଷ ବି ସେମିତି ଏକ୍ଜାମରେ ଥିଲା।
ଆମେ କହୁଛି ମୁଁ ରଖିଛି 100ରୁ କେତେ କହୁଥିଲା, 100ରୁ 90 ଗଣିତ 100ରୁ ଆଗରୁ ଥ୍ରୀ କ୍ଲାସରେ।
ତୋର କେତେ ଅଛି ଗଣିତରେ? 40 ଅଛି। ଓହୋ, ତୋର 30ରୁ 40।
ମୋର 100ରୁ 99।
ହଁ, ପରା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା ନୁହେଁ କି ସୁନୀଲ କୁମାର ସାହୁ? ତୋର କୋଉ ଖାତା ଦେଖାଏନି? ଶନିବାର।
ଷଷ୍ଠ ଶ୍ରେଣୀରେ ଥରେ ଭୁଲ ହେଇଥିଲା, 100ରୁ 98 ରହିଥିଲା, ଆଉ ସବୁବେଳେ 100।
ହଁ, ଖାଲି ପବନ।
ନା।
ପବନ, ପବନ। ସୁହାନି, ସୁହାନି କହିବ। ସୁହାନି, ବାପା ସତ କହୁଛନ୍ତି ନା ମିଛ କହୁଛନ୍ତି? ହେଲା, ମିଛ, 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 ସବୁ ତ ମିଛ।
ସବୁ ମିଛ, ସବୁ ମିଛ।
ଏଟା କିଏ ଦେଖୁଛି?